ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MPV 41 ଗ୍ରାମରେ ଦେଖିବାକୁ ମିଳିଛି ଝଡ଼ ବାତ୍ୟାର ବିନାଶକ ଦୃଶ୍ୟ। 2 ଦିନର ପ୍ରବଳ ଝଡ଼ ବାତ୍ୟା ଯୋଗୁଁ ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନରେ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଏହାର ଏକ ଭୟାବହ ଉଦାହରଣ MPV 41 ଗ୍ରାମରେ ଦେଖିବାକୁ ମିଳିଛି। ଝଡ଼ ବାତ୍ୟା ଯୋଗୁଁ ଏ ଗ୍ରାମର ସୁଜନ ମଣ୍ଡଳଙ୍କ ଘର ଉପରେ ଗଛ ପଡ଼ି ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଗ୍ରାମର ଶଙ୍କର ରାୟ, ଗୋବିନ୍ଦ ବାଛଡ଼, ଗୋଲକ ବାଛଡ଼, ସୁପର ବାଛଡ଼, ବିଷ୍ଣୁ ମଣ୍ଡଳ, ସପନ ମଣ୍ଡଳ, ସରଜିତ ମଣ୍ଡଳ, ସହଦେବ ମଣ୍ଡଳ, ପରିମଳ ମଣ୍ଡଳଙ୍କ ସହିତ ପ୍ରାୟ 15ଟି ଘର ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଥିବା ଦେଖାଦେଇଛି। ବାତ୍ୟାର ଆହତ ବ୍ୟକ୍ତିଙ୍କୁ କାଲିମେଳା ଚିକିତ୍ସାଳୟ ନିଆଯାଇଥିବା ସୂଚନା ମିଳିଛି। ଆହତ 2 ଜଣ ହେଲେ ସୁଜନ ମଣ୍ଡଳ ଏବଂ ସୁଶୀଳା ମଣ୍ଡଳ। MV 72 ରାଜସ୍ୱ କାର୍ଯ୍ୟାଳୟରୁ ଅଧିକାରୀ ଆସି କ୍ଷୟକ୍ଷତି ଆକଳନ କରାଯାଇଥିବା ଜଣାପଡ଼ିଛି। କାଲିମେଳାରୁ ବିଦ୍ୟୁତ ବୈରାଗୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।